ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଜି ସକାଳୁ ଗୋଟେ ଅପରଚୁନିଟି ମିଳିଲା ଟିକେ ୱାକ୍ କରିବା ପାଇଁ। ଆଜି ସକାଳୁ ଉଠିଗଲି। ମିନୁ କହିଲେ, ମୁଁ ଯିବି ଟ୍ରେନ୍ ଷ୍ଟେସନରେ, ଟ୍ରେନ୍ ଧରିବି। ମୁଁ କହିଲି, ଚାଲ, ତୁମକୁ ଟ୍ରେନ୍ ଷ୍ଟେସନରେ ଟିକେ ଛାଡ଼ିଦେବା, ମୁଁ ବି ତୁମ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି, ଆଉ ଟିକେ ୱାକ୍ କରିବା। ଜଙ୍ଗଲଟା ସାଇଡ଼ରେ ଅଛି, ତେଣୁ ଜଙ୍ଗଲ ଭିତରୁ ଟିକେ ୱାକ୍ କରିକି ଯିବି। ତାପରେ ଘରେ ଯାଇକିରି ଅଫିସ୍ କାମ ଷ୍ଟାର୍ଟ କରିବା। ଘରୁ କାମ କଲେ ଗୋଟେ ବେନିଫିଟ୍, ଗୋଟେ ଘଣ୍ଟା ମିଳିଯାଉଛି ଏକ୍ସରସାଇଜ୍ କରିବା ପାଇଁ। ସକାଳୁ 8:30 ବେଳକୁ, 8ଟା ବେଳକୁ ଅଫିସ୍ ଖୋଲା ହେଉଛି, ତା ପୂର୍ବରୁ ତ ଆଟଲିଷ୍ଟ ଗୋଟେ ଘଣ୍ଟା ହେଇଯାଉଛି ଏକ୍ସରସାଇଜ୍। କିଛି ସମୟ ଏକ୍ସରସାଇଜ୍ କଲା ପରେ ଭାରି ଥକା ଲାଗିଲା। ମୁଁ ଟିକେ ବସିଗଲି ପାର୍କଟାରେ। ଗୋଲାପ ଫୁଲ ସବୁ ଫୁଟିଛି ଏଠି, ବଢ଼ିଆ ଲାଗୁଛି ଜାଗାଟା। ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି, କାରଣ ମୋର ବହୁତ ଗୁଡ଼ିଏ ଭିଉଅର୍ସ ସବୁବେଳେ ମୋତେ ପଚାରୁଛନ୍ତି, ତୁମେ କେମିତି ହେଲ୍ଥକୁ ମେଣ୍ଟେନ୍ କରିକି ରଖୁଛ? ଆଉ ଚାରିଟା ଜିନିଷ ମୁଁ ଫଲୋ ଅପ୍ କରୁଛି କିଛି ବର୍ଷ ହେଲା, ଆଉ କ'ଣ ମୋର ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ କେମିତି ଲାଇଫ୍ ଚେଞ୍ଜ କରିଛି, ମୁଁ ସେଇଟା ଆଜି କହୁଛି। ଆପଣମାନଙ୍କୁ ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଯେଉଁମାନେ ମୋତେ ଜାଣିନାହାନ୍ତି, ମୋ ନାଁ ହେଉଛି ସୁରେଶ ଲେଙ୍କା, ଆଉ ମୋତେ ଲୋକ ଜାଣନ୍ତି ଆମେରିକା ଓଡ଼ିଆ ଟୋକା। ଯେତିକି ବି ଆମର ଓଡ଼ିଶା ସୋସାଇଟି, ସମସ୍ତେ ମୋ ଫୁଲ୍ ନେମ୍ ଜାଣନ୍ତିନି। ଆଉ ବହୁତ ଲୋକ ମୋତେ କହନ୍ତି ଯେ ବ୍ୟାଚଲର୍। ମୋତେ ଭାରି ହସ ଲାଗେ, କିନ୍ତୁ ମୁଁ ବ୍ୟାଚଲର୍ ନୁହେଁ। ମୋତେ 44 ଇୟର୍ସ ହେଲାଣି। ମୋର ଝିଅ ପଢ଼ୁଛି, ପଢ଼ିବ ନାଇନ୍ଥ ଗ୍ରେଡ଼ରେ ବଡ଼ଟା, ଛୋଟଟା ଯିବ ସେକେଣ୍ଡ ଗ୍ରେଡ଼ରେ ହେଲା। ବ୍ୟାଚଲର୍ ନୁହେଁ ବହୁତ ଲୋକ ଭାବନ୍ତି। ଆଉ କେମିତି ମୋ ହେଲ୍ଥକୁ ମେଣ୍ଟେନ୍ କରିଛି? ମୁଁ 2006ରେ ଆସିଥିଲି ଆମେରିକା। ଏଠି ଆସିଲା ପରେ ଏଠିକାର ଯେଉଁ ଲାଇଫଷ୍ଟାଇଲ୍ ଆଉ ଯେଉଁ ଜିନିଷ ସବୁ ଏଠି ଖାଇବା ପିଇବାକୁ ସବୁ ମିଳେ, ମାନେ ଭଲ ଟିକେ ଲାଇଫଷ୍ଟାଇଲ୍ ଅଲଗା, ସବୁ ଜିନିଷ ଅତି ସହଜରେ ମିଳିଯାଏ। ତେଣୁ ଆଉ ସାଙ୍ଗସାଥି କରି ବହୁତ ମାନେ ଖଟି ଫଟି କରୁଥିଲୁ। ଏମିତି କରିବା ଚକ୍କରରେ ମୋ ନିଜ ହେଲ୍ଥକୁ ମୁଁ କେବେ ଦେଖିଲିନି। ହଁ, ଯାହା ପାରୁଛେ ପାର୍ଟି ଫାଟି ହେଉଛି, ଖାଉଛେ, ଯାହା ଡ୍ରିଙ୍କସ୍ ଫିଙ୍କସ୍ କରୁଛେ। ଆଉ ମୋ ୱେଟ୍ କେତେ ଥିଲା ଜାଣିଛନ୍ତି? ମୋତେ 28 29 ବର୍ଷ ସେତେବେଳେ ହେଇଥିଲା। ମୁଁ ଜଷ୍ଟ ରିସେଣ୍ଟଲି ମ୍ୟାରେଜ୍ କରିଥିଲି, 29 ଇୟର୍ସ ହେଇଥିଲା। ଆଉ 29 ଇୟର୍ସରେ ମୋର ଓଜନ ହେଇଥିଲା କ୍ଲୋଜ୍ ଟୁ 69 କେଜି ହେଲା, 69 କେଜି। ମୋ ହାଇଟ୍ ଜମାରୁ 5 ଫୁଟ 4 ଇଞ୍ଚ, ଆଉ ମୋ ୱେଟ୍ ହେଉଛି କ୍ଲୋଜ୍ ଟୁ 69 ହେଇଗଲା। ତାପରେ ସେ ତ କଣ୍ଟ୍ରୋଲ ରହିଲାନି, କିଛି ବର୍ଷ ଗଲା। ତାପରେ ମୁଁ ଯେତେବେଳେ 2011 ମଝିରେ ଗଲି ଇଣ୍ଡିଆକୁ 2 ଇୟର୍ସ। ତାପରେ 2011ରେ ଇଣ୍ଡିଆରୁ ଏଠିକି ବ୍ୟାକ୍ କଲି। ତାପରେ ବ୍ୟାକ୍ କଲା ପରେ ମୁଁ ରିଜଲ୍ୟୁସନ୍ କଲି, ମୋ ପାଇଁ ମୁଁ କିଛି ଗୋଟେ କିଛି କରିବି, କାରଣ ମୁଁ ଏତେ କମ୍ ଏଜ୍ରେ ମୋ ପେଟ ଫେଟ ବଢ଼ିଗଲାଣି। ଆଉ କମ୍ ଏଜ୍ରେ ଯେହେତୁ ମୁଁ ଅଧିକା ମୋଟା ହେଇଗଲି, ମୋର ଗୋଟେ ଇନସିଡେଣ୍ଟ ହେଇଥିଲା 2007ରେ କିମ୍ବା 2008ରେ, ମୋର ମନେ ନାହିଁ। ମୁଁ ଏତେ ମୋଟା ହେଇଯାଇଥିଲି ଯେ ମୁଁ ଯଦି କିଛି ଗୋଟେ ଜିନିଷ କରେ, ମୋତେ ଦୁର୍ବଳିଆ ଲାଗିବ ଆଉ ମୁଁ ଫେଣ୍ଟ ହେଇକି ପଡ଼ିଯାଏ। ତାପରେ ଡକ୍ଟରକୁ ଗଲି, ଦେଖେଇଲି। ଡକ୍ଟର ମୋତେ କହିଲା ଯେ ବଡ଼ିରେ ଏକ୍ସେସ୍ ଫ୍ୟାଟ୍ ଅଛି। ଏକ୍ସେସ୍ ଫ୍ୟାଟ୍ ରହିଲେ ଜେନେରାଲି ବଡ଼ିଟା କିଛି ଗୋଟେ ଜିନିଷ କଲା ପରେ ଦୁର୍ବଳିଆ ଲାଗେ, ସେଇଥିପାଇଁ ତୁମକୁ ଫେଣ୍ଟ ଭଳିଆ ମଝିରେ ମଝିରେ ଲାଗେ। ମୁଁ ଯାଇକି ସିଟି ସ୍କାନ୍ କଲି, ଏମ୍ଆର୍ଆଇ କଲି, କିଛି ବାହାରିଲାନି। ତାପରେ ମୁଁ ରିଜଲ୍ୟୁସନ୍ କଲି, okay, I have to reduce my weight. ତାପରେ ମୋ ୱେଟ୍ଟାକୁ ମୁଁ କେମିତି ମେଣ୍ଟେନ୍ କରିଛି ଲାଷ୍ଟ 8-10 ବର୍ଷ ହେଲା। ମୋ ଓଜନ ଏବେ ଅଛି କେତେ, 119-20 ପାଉଣ୍ଡ ହେଲା, less than 54 kg or 55 kg maybe। 120 pound, 120, 122 ଏମିତି ଭ୍ୟାରି କରୁଛି, ବଟ୍ ଏତିକି ରହୁଛି। କିନ୍ତୁ ସେତିକି ବେଳେ ମୋର ପାଉଣ୍ଡ ଥିଲା କେତେ କହିଲ? 150, 52 ହେଲା। ତ 70 କେଜି ପାଖାପାଖି କେଉଁଠି ଆଉ 55 କେଜି କେଉଁଠି, ରାଇଟ୍? ଡିଫରେନ୍ସଟା ଆସୁଛି, ରାଇଟ୍? ତ ମୁଁ କରେ ଚାରିଟା ଜିନିଷ ଫଲୋ ଅପ୍ କରେ। ଗୋଟେ ଜିନିଷ ହେଲା, ମୁଁ ବିଲିଭ୍ କରେ ଏକ୍ସରସାଇଜ୍ ସବୁଦିନ କରିବି। ଆଉ ଯେଉଁ ଏକ୍ସରସାଇଜଟା କରିବି, ଯଦି ଆପଣଙ୍କ ଦେହରେ ଝାଳ ନ ବାହାରୁଛି, ଆପଣ ସେ ଏକ୍ସରସାଇଜ୍ କରୁଛନ୍ତି ମାନେ ସେଥିରେ କିଛି ମୂଲ୍ୟ ନାହିଁ। କିଛି ଫ୍ୟାଟ୍ ବର୍ନ ହେବନି। ଆପଣ ଖାଲି ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି କିଛି ତ ହେଉନି, ଆଉ ପୁରା ଫ୍ରଷ୍ଟ୍ରେଟେଡ଼ ଲାଗିବ ବେଳେବେଳେ। କିନ୍ତୁ ଝାଳ ବୋହିବା ପର୍ଯ୍ୟନ୍ତ ୱେଟ୍ କରିବେ, ଯାହା ବି ଏକ୍ସରସାଇଜ୍ କରୁଛନ୍ତି, ରନିଂ କରୁଛନ୍ତି କିମ୍ବା ଦୌଡ଼ୁଛନ୍ତି। ବଢ଼ିଆ ଫୁଲଟା ଫୁଟିଯିବ। ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ସକାଳୁ ଉଠିଲେ ଉଠିବି ମାନେ ଦାନ୍ତ ଘଷିବା ପୂର୍ବରୁ କିମ୍ବା ଦାନ୍ତ ଘଷିବା ପରେ ୱାର୍ମ ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ନିଏ। ଆଉ ସେ ଗ୍ଲାସ୍ ପାଣିରେ apple cider vinegar, pure apple cider vinegar, କିଛି ଡୁପ୍ଲିକେଟ୍ ନଥିବ, ପିଓର ଆପଲ୍ ସାଇଡ଼ର ଭିନେଗାର ମାନେ ଗୋଟେ ସ୍ପୁନ୍ ପକାଇବେ ଗୋଟେ ଗ୍ଲାସ୍ ୱାର୍ମ ପାଣିରେ। ନହେଲେ ଫାଳେ ଲେମ୍ବୁକୁ ଚିପୁଡ଼ିକିରି ତା ଭିତରେ ପାଣି କରିବେ ଆଉ ତାକୁ ସକାଳୁ ପିଇବେ। ତାପରେ ଆପଣଙ୍କ ଦେଖିବେ, କିଛି ଦିନ ପରେ ଆପଣଙ୍କର ବହୁତ ଚେଞ୍ଜେସ୍ ଆସିବ। ଆଟଲିଷ୍ଟ ଯେ ଆପଣମାନଙ୍କୁ ଯଦି ଠିକ୍ ଟାଇମ୍ରେ ଟଏଲେଟ୍ ହେଉନି କିମ୍ବା ମାନେ ଠିକ୍ ଟାଇମ୍ରେ ଝାଡ଼ା ହେଉନି, ପେଟ ଖରାପ ରହୁଛି, ତାହେଲେ ସେ ପ୍ରୋବ୍ଲେମଟା ନିଶ୍ଚୟ ଦୂର ହେବ। ଥାର୍ଡ଼ ଜିନିଷ ମୁଁ କ'ଣ କରେ, ଏଭ୍ରି ଡେ ଲଞ୍ଚ ପରେ ମୁଁ ଆପଣଙ୍କର ଯେଉଁ green tea, pure green tea, okay, Japanese କିମ୍ବା ଚାଇନିଜ୍ ଯେଉଁ ପିଓର ଗ୍ରୀନ୍ ଟି, ତାକୁ ଆଣିବେ। ଆମର ଇଣ୍ଡିଆନ୍ ଗ୍ରୀନ୍ ଟି ବହୁତ ଭେଜାଲ କରି ବିକୁଛନ୍ତି, ସବୁଗୁଡ଼ା ଭଲ ନୁହେଁ, କିନ୍ତୁ ଗୋଟେ ଗୋଟେ ବ୍ରାଣ୍ଡ ଭଲ ଅଛି। କିନ୍ତୁ ଶ୍ରୀଲଙ୍କାରୁ ଯେଉଁ ଗ୍ରୀନ୍ ଟି ଆସୁଛି, ସେଇଟା ବି ବହୁତ ଭଲ ଗ୍ରୀନ୍ ଟି, ମୁଁ ଟ୍ରାଏ କରିଛି। ତ ସେ ଗ୍ରୀନ୍ ଟି କ'ଣ କରିବେ ଆପଣ, ଗୋଟେ ଦୁଇଟା, ଗୋଟେ ବଡ଼ ଗ୍ଲାସ୍, ମଗ ଭଳିଆ ଗ୍ଲାସ୍ ନେଇଯିବେ, 2 ଗ୍ଲାସ୍ ଖଣ୍ଡେ ପାଣି ରହିଥିବ, ଉଷୁମ ପାଣି ଟିକେ ଥିବ, ଗରମ ନଥିବ, ଉଷୁମ ପାଣି ଥିବ। ଆଉ ସେ ଉଷୁମ ପାଣିରେ ଆପଣ ଗ୍ରୀନ୍ ଟି ବ୍ୟାଗ୍ଟାକୁ ଡିପ୍ କରିବେ 5 ମିନିଟ୍। ତାପରେ ସେଇ ପାଣିଟାକୁ 2 ଘଣ୍ଟା ଭିତରେ ଦୁଇଟାଙ୍କ ଗ୍ଲାସ୍ ଧୀରେ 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 ସିପ୍ ନେଇ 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 ପିଇବେ। ଆଉ ସେଇ ଗ୍ଲାସ୍ଟାକୁ ମୁଁ ଜେନେରାଲି କ'ଣ କରେ, ତାକୁ ଫିଲ୍ଅପ୍ କରି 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 ରଖେ ଟିଲ୍ ଇଭିନିଂ ପର୍ଯ୍ୟନ୍ତ। ଆଉ ସେଇ ପାଣି ଗୁଡ଼ାକୁ ୟୁଜ୍, ସେଇ ଗ୍ଲାସ୍ର ପାଣି ୟୁଜ୍ କରେ। ସୋ ଗ୍ରୀନ୍ ଟି ୟୁଜ୍ କଲେ କ'ଣ ହେଉଛି ବେନିଫିଟ୍? ଆପଣ 50 ବର୍ଷ ହେଲେ ବି ଆପଣ ଦେଖାଯିବେ 22 ବର୍ଷ ଟୋକା ଭଳିଆ ହେଲା, 22 ବର୍ଷ ଟୋକା ଭଳିଆ ବି ଦେଖାଯିବେ। ଆପଣଙ୍କର ବଡ଼ିର ଲୁକ୍ ବି ସେଇଭଳିଆ ଆସିବ ଯଦି ଗ୍ରୀନ୍ ଟିଟା ପିଇବେ। କାରଣ ଆପଣଙ୍କର ବଡ଼ିର ସ୍ଲିମନେସ୍ ଆଣିବ, ପ୍ଲସ୍ ଯେଉଁ ସ୍କିନ୍ଟା ସବୁବେଳେ ଗ୍ଲୋ ରହିବ। That is one thing benefit of the green tea. ଆଉ ଗୋଟେ ଜିନିଷ ହେଲା ଖାଇବା। ସବୁଠୁ ଖାଇବାର ଆମର ଦେହର ସବୁଠୁ ପ୍ରୋବ୍ଲେମ୍ କରିବାର ଜିନିଷ କ'ଣ ଜାଣିଛନ୍ତି? Excess oil, excess salt, excess sugar. ଏଇ ତିନିଟା ଜିନିଷ ବଡ଼ିକୁ ଫ୍ୟାଟ୍ କରେ। ଆପଣ ଯଦି ଅଧିକା ମାତ୍ରାର ସୋଡ଼ିୟମ୍ ଖାଉଛନ୍ତି, ଲୁଣ ଖାଉଛନ୍ତି, ଆପଣଙ୍କ ଦେହରେ ବେଶୀ ମାତ୍ରାରେ ପାଣି ଜମିକି ରହିବ। ଆଉ ବେଶୀ ମାତ୍ରାରେ ପାଣି ଜମିକି ରହିଲେ ଆପଣଙ୍କର ସବୁବେଳେ ଫ୍ୟାଟି ଫ୍ୟାଟି ଦେଖାଯିବ। ତେଣୁ ଲୁଣଟା ବଡ଼ିରେ ରହିଲେ ପାଣିଟା ବେଶୀ ଆବଜର୍ଭ ହେଇକି ରହିବ। ତେଣୁ ଲୁଣଟା କମ୍ ଖାଇବେ। ଯାହାର ଲୋ ସୋଡ଼ିୟମ୍ ଅଛି, ସେ ଖାଇବେ ରେଗୁଲାର, କିନ୍ତୁ ଯାହାର ଏକ୍ସେସ୍, ମୋଷ୍ଟଲି ଆପଣ ତ ଜାଣିଥିବେ, ଅଧାରୁ ଅଧିକା ଲୋକମାନଙ୍କର ବିପି ଆଜିକାଲି। ତେଣୁ ସୋଡ଼ିୟମଟାକୁ ମୁଁ ଜେନେରାଲି କମ୍ କରେ। ଆଉ ସୁଗାର, ମିଠା ବହୁତ କମ୍ ଖାଏ। ବହୁତ ମିଠା ମୁଁ କରେ ମୋ ବ୍ଲଗ୍ରେ, ମାନେ କେତେ ଛେନାପୋଡ଼ କରେ, କିନ୍ତୁ ବେଶୀ ଖାଏନି, ଅଳ୍ପ ଟିକେ ହିଁ ଖାଏ। ଆଉ ଯେଉଁଟା କରେ, ବହୁତ କମ୍ ମିଠାରେ କରେ। ଯାହା ଘରକୁ ବି ନେଇକିରି ଯାଏ, ଯେ ଦେଖନ୍ତି, କହୁଛନ୍ତି, "ତୁମେ ଏତେ କମ୍ ମିଠାରେ କରୁଛ?" ମୁଁ କହିଲି, "ହଁ, କରୁଛି। ମୁଁ ଯେମିତି ମୋ ବଡ଼ିକୁ ମେଣ୍ଟେନ୍ କରିବାକୁ ଚାହୁଁଛି, ମୁଁ ସେମିତି ବନାଏ। ଏମିତି ନୁହେଁ ଯେ ମୁଁ କାହା ଘରକୁ ନେଇକି ଯାଉଛି, ବହୁତ ମିଠା କରିକି ନେଇକି ଆସିବି, ଅନହେଲ୍ଦି କରିକିରି।" ସୋ ସୁଗାରଟାକୁ ଟିକେ କମ୍ ରହିବ ଆଉ ସଲ୍ଟ ବି ଟିକେ କମ୍ ରହିବ। ଆଉ ଯେଉଁ ଗୋଟେ ଜିନିଷ ହେଲା ଅଏଲ୍। ଯେଉଁ ବି ଅଏଲ୍ ୟୁଜ୍ କରୁଛେ ଆମର କୁକିଂରେ, ସେ ଅଏଲ୍ଟା ମୋଷ୍ଟଲି ମୁଁ ୟୁଜ୍ କରେ pure olive oil. Pure olive oil use କଲେ, cold press pure olive oil, ନହେଲେ ମଷ୍ଟାର୍ଡ଼ ଅଏଲ୍ ଯଦି ବି ୟୁଜ୍ କରୁଛନ୍ତି ଭଲ। କିନ୍ତୁ mustard oil, pure mustard oil କାହିଁ ଆଜିକାଲି ମିଳୁଛି? 1 କେଜି ସୋରିଷର ଦାମ ହେଉଛି ତ I think 300-400 ଟଙ୍କା। 1 କେଜି ସୋରିଷ ତେଲର ଦାମ ହେଉଛି 200-300 ଟଙ୍କା ଲେଟ୍ସ ଇଣ୍ଡିଆନ୍ କରେନ୍ସିରେ। ତାହେଲେ କ'ଣ ଭାବୁଛ, 1 କେଜି ସୋରିଷକୁ ପେଡ଼ି ଦେଲେ 1 କେଜି ସୋରିଷ ତେଲ ବାହାରୁଛି? ଆଁ, ଥିଙ୍କ ଲଜିକାଲି। ତାହେଲେ କେତେ ଭେଜାଲ ସେଥିରେ ପଶୁଛି? ଯଦି କୋଲ୍ଡ ପ୍ରେସ୍ ସୋରିଷ ତେଲ ମିଳୁଛି, 1 କେଜି କୋଲ୍ଡ ପ୍ରେସ୍ ସୋରିଷ ତେଲର ଦାମ ଯଦି ସପୋଜ 1000 ବି ଟଙ୍କା ହେଲା, ତାକୁ ଆଣନ୍ତୁ, ତାକୁ ଦେଢ଼ ମାସ କି 2 ମାସ ପର୍ଯ୍ୟନ୍ତ ଟିକିଏ ଟିକିଏ କରିକି ଖାଆନ୍ତୁ, ଇନଷ୍ଟେଡ଼ ଅଫ୍ 5 କେଜି ସୋରିଷ ତେଲ 500 1000 ଟଙ୍କାରେ ଆଣିକିରି 2 ମାସରେ ଖାଇଦେଇକି ଦେହ ପ୍ରୋବ୍ଲେମ୍ କରିବେ। ସୋ ତେଲଟାକୁ ବି, ସୋରିଷ ମାନେ ତେଲ, ସଲ୍ଟ, ଲୁଣ, ଏଇ ତିନିଟାକୁ ବି କମେଇବାକୁ ପଡ଼ିବ। ଆଉ ଫ୍ରାଏଡ଼୍ ଜିନିଷ ନୋ, ନୋ ଫ୍ରାଏଡ଼୍ ଜିନିଷ। ରେୟାରଲି ମାସକୁ ଥରେ ଯଦି ଖାଇବେ, ଚିଟ୍ ଡେ ଗୋଟେ କରିବେ, ମାସକୁ ଗୋଟେ କି ଦୁଇଟା ଚିଟ୍ ଡେ, ଯେଉଁଥିରେ କି ଆପଣ ଫ୍ରାଏଡ଼୍ ଜିନିଷ କିଛି ଖାଇ ଯଦି ଇଚ୍ଛା କରୁଛନ୍ତି ତାହେଲେ ଖାଇବେ, ନହେଲେ ଫ୍ରାଏଡ଼୍ ଜିନିଷ ଖାଇବେ ନାହିଁ। ଯଦି ଖାଇବାକୁ ଇଚ୍ଛା ଅଛି, ସେମ୍ ଜିନିଷକୁ ବେକିଂ ମେସିନ୍ ଅଛି ଯଦି ବେକ୍ କରିଦିଅନ୍ତୁ, ହେଲା। ନହେଲେ ତାୱାରେ ପକେଇକି ଅଳ୍ପ ଟିକେ ତେଲରେ ଭାଜିକିରି ଖାଆନ୍ତୁ। ତ ଏତିକି ଜିନିଷ ମୁଁ ଫଲୋ କରେ ଆଉ ଏଇତିକି ଜିନିଷ ଫଲୋ କରିକି ମୋର ହେଲ୍ଥକୁ ମୁଁ ଏଇଭଳିଆ ମେଣ୍ଟେନ୍ କରିକି ରଖିଛି। ତ ଏଇଟା ହେଉଛି ମୋର ସିକ୍ରେଟ୍। 44 ବର୍ଷ, ଲାଷ୍ଟ 15 ବର୍ଷ ହେଲା ମୋ ୱେଟ୍କୁ ମୁଁ କ୍ଲୋଜ୍ ଟୁ 12 କେଜି, 12 କେଜି, 15 କେଜି, 15 କେଜି କମ୍ କରିକି ରଖିଛି ଲାଷ୍ଟ 15 ବର୍ଷ ହେଲା। ତ ଏଇଟା ହେଉଛି ମୋର ସିକ୍ରେଟ୍। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ଫଲୋ କରୁଛନ୍ତି, ଫଲୋ ଲାଇକ୍ this, it's ଆପଣମାନଙ୍କର ବେନିଫିଟ୍ ହେବ। ଆପଣମାନଙ୍କର ହେଲ୍ଥ ବେନିଫିଟ୍ ହେଲେ ଆପଣମାନେ ସୁସ୍ଥ ରହିବେ, ସୁସ୍ଥ ରହିଲେ ଫ୍ୟାମିଲି ବି ସୁସ୍ଥ ରହିବ, ହେଲା। ଲୋକ ସବୁ ଠିଆ ହେଇଛନ୍ତି, କେତେ ଲୋକ, ବା କେତେ ଲୋକ ସବୁ ଠିଆ ହେଇଛନ୍ତି ଟ୍ରେନରେ ଯିବ ବୋଲି। ଟ୍ରେନ୍ ଆସିବ ଏଇ ଜାଗାରୁ। ଆମର ମିନୁ ବି ସେଇଠି ଠିଆ ହେଇଛନ୍ତି ତା ଭିତରେ। ଗୋଟେ ଲୋକ ଦୌଡ଼ିଛି, ଗାଡ଼ି ରଖିକିରି ଦୌଡ଼ିଛି, ଦୌଡ଼ିଛି। ନା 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 ନା। ଏଇଟା ହେଉଛି New York train, double decker train, ବହୁତ ବଡ଼ ଟ୍ରେନ୍। ଆଉ କେତେ ଲୋକ ଅଫିସ୍ ଯିବ ବୋଲି ଠିଆ ହେଇଛନ୍ତି। ଠିଆ ହେବା ଆଜିକାଲି ବସିବା ପାଇଁ ଜାଗା ମିଳୁନି, ପୁରା ମୁମ୍ବାଇ ଟ୍ରେନ୍ ହେଇଯାଇଛି ଫ୍ରେଣ୍ଡସ୍। ସେ ଲୋକ ଦୌଡ଼ିଛି, ଏପଟ ସେପଟ କ୍ରସ୍ କରିପାରିବନି, ଲୋକ ସବୁ ଫୁଲ୍ ଟ୍ରେନରେ। ଯେଉଁମାନେ ଏ ନ୍ୟୁୟର୍କ ଏରିଆକୁ ଆସୁଛନ୍ତି କିମ୍ବା ନ୍ୟୁ ଜର୍ସି ଏରିଆକୁ ଆସୁଛନ୍ତି ନୂଆକିରି, କେମିତି କମ୍ୟୁଟ୍ କରିବେ, କେଉଁ ଜାଗାରେ ରହିବେ, feel free to contact, information share କରିପାରିବି, ହେଲ୍ପଫୁଲ୍ ହେଇପାରିବ। ଯାଉଛି ଦୌଡ଼ିକି ଘରକୁ ଯିବି, ବହୁତ ସମୟ ଗପିଲେଣି। ଗୋଟେ ଅଛି, ଆଉ ଗୋଟେ ଆଡ଼ୁ ପାସ୍ କଲା ନ୍ୟୁୟର୍କକୁ। ବାଏ ଟ୍ରେନ୍, ବାଏ ମିନୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ବାଏ ନା, ମୋର ଏକ୍ସରସାଇଜ୍ ଟାଇମ୍ ସରି ଆସିଲାଣି, ଅଫିସ୍ କାମ କରିବାର ଅଛି।